ଆଧୁନିକ ସମାଜ ଭଳି 2 ଲକ୍ଷ ବର୍ଷ ପୂର୍ବେ ମଧ୍ୟ ମାନବ ଆରାମରେ ଶୋଇବାକୁ ପସନ୍ଦ କରୁଥିଲା। ଏଥିଲାଗି ସେତେବେଳେ ପ୍ରାକୃତିକ ଉପାୟରେ ଗଦି ମଧ୍ୟ ତିଆରି କରୁଥିଲା। ଯଦିଓ ଏବେକା ଭଳି ସ୍ପଞ୍ଜ ବା କନା ନଥିଲା, ତଥାପି ମଣିଷ ପ୍ରକୃତିରେ ମିଳୁଥିବା ସାମଗ୍ରୀକୁ ନେଇ ଗଦି ସହ ସୁନ୍ଦର ବିଛଣା ପ୍ରସ୍ତୁତ କରୁଥିଲା। ଦକ୍ଷିଣ ଆଫ୍ରିକାର ବର୍ଡର କେଭ୍ ଖନନ ବେଳେ ଏଭଳି ରୋଚକ ପ୍ରମାଣ ମିଳିଛି। ଗୁମ୍ଫା ଭିତରର ରହସ୍ୟ ଖୋଜୁ ଖୋଜୁ ଖନନ ବେଳେ ଏମିତି ଚମତ୍କାର ବିଛଣାର ସନ୍ଧାନ ପାଇଛନ୍ତି ଦକ୍ଷିଣ ଆଫ୍ରିକା ୱିଟ୍ ୱାଟରସ୍ରାଣ୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଲିନ୍ ୱାର୍ଡଲି। ଲିନ୍ ୱାର୍ଡଲି ଓ ତାଙ୍କ ଟିମ୍ ଗୁମ୍ଫା ଉପରେ ଗବେଷଣା କରୁଥିବାରୁ କିଛି ବର୍ଷ ହେଲା ସେଠାରେ ଖନନ କାର୍ଯ୍ୟ ଚଳାଇଥିଲେ। ଖନନ ବେଳେ ଗୁମ୍ଫାର ଏକବାର ପଛ ଓ ସୁରକ୍ଷିତ ସ୍ଥାନରେ ମାଟି ତଳେ ଥାକ ଥାକ ହୋଇ ପାଉଁଶ ଓ ଘାସ ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ବିଭିନ୍ନ ଦିଗରୁ ତର୍ଜମା ପରେ ଜଣାପଡ଼ିଲା ଯେ ପୁରାତନ କାଳରେ ମଣିଷ ଗୁମ୍ଫା ଭିତରେ ଆରାମରେ ଶୋଇବା ଲାଗି ପ୍ରଥମେ ପାଉଁଶ ଗଦା କରୁଥିଲା। ଏହା ଉପରେ କାମ୍ଫର ନାମକ ଗଛର ଝଟା ଓ ଘାସ ପକାଇ ବିଛଣା କରୁଥିଲା। କୀଟ ପତଙ୍ଗର ଆକ୍ରମଣରୁ ରକ୍ଷା ପାଇବା ଲାଗି ଘାସ ତଳେ ପାଉଁଶ ପକାଉଥିଲେ। ଗଛଲତାରୁ ତିଆରି କୌଣସି ଜିନିଷ ଯଦିଓ ଶୀଘ୍ର ବିଘଟିତ ହୁଏ, ତେଣୁ ଏହା 2 ଲକ୍ଷ ବର୍ଷ ଯାଏଁ ରହିବା ସମ୍ଭାବନା କମ୍। ତେବେ ମାଟି ତଳେ ଥାକ ଥାକ ହୋଇ ରହିବା ଓ ଘାସର ଦାଗରୁ ଏହା ସ୍ପଷ୍ଟ ହୋଇଥିବା ୱାର୍ଡଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୁମ୍ଫା ଭିତରେ ଯେଉଁଠି ମଣିଷ ବାସ କରୁଥିବା ପ୍ରମାଣିତ ହେଉଛି, ସେଠାରେ ଏଭଳି ଥାକ ଥାକ ହୋଇ ଘାସ ଓ ପାଉଁଶ ରହିବା ଏହାକୁ ସ୍ପଷ୍ଟ କରୁଛି। ଖନନ ବେଳେ ମିଳିଥିବା ସମସ୍ତ ସାମଗ୍ରୀର Fourier transform infrared spectroscopy, scanning electron microscopy ଏବଂ ଫାଇଟୋଲିଥ୍ ଆନାଲିସିସ୍ କରାଯାଇ ଏହାକୁ ପ୍ରମାଣିତ କରିଛନ୍ତି ୱାର୍ଡଲି। ବ୍ୟୁରୋ ରିପୋର୍ଟ, ଓଟିଭି।